ॐ ଭଗଭବାୟ ବିଦ୍ମହେ ମୃତ୍ୟୁପୁରୁଷାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ॐ ଶଂ ଶନିଶ୍ଚରାୟ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ ଶାସ୍ତ୍ର କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଆଜିର ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି, କାହିଁକି ନା ଆଗାମୀ 139 ଦିନ କନ୍ୟା ରାଶିକ ବ୍ୟକ୍ତିଙ୍କ ଜୀବନରେ ଘଟିବାକୁ ଯାଉଛି ସେମିତି କିଛି ଘଟଣା, ଯାହା ସେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ସେଥିପାଇଁ କ'ଣ ଆପଣଙ୍କ ଜୀବନରେ ଘଟିବ 30 ଜୁନରୁ 14 ନଭେମ୍ବର ପର୍ଯ୍ୟନ୍ତ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟଦାତା ଏବଂ କର୍ମଫଳଦାତା। ତେଣୁ ଆପଣଙ୍କ ଜୀବନରେ କେଉଁ କର୍ମ ଅନୁସାରେ କେଉଁ ଫଳ ପ୍ରାପ୍ତ ହେବ, ଆଗାମୀ ସମୟରେ ଶନିଙ୍କର ଚଳନ ଆପଣଙ୍କୁ କ'ଣ ପ୍ରଭାବ ଦେବ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ। ଏହା ସହିତ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କର୍ମରେ ବିଶ୍ୱାସ ରଖନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁ ଶନିଦେବ ଆପଣଙ୍କୁ ସର୍ବଦା ସୁଦୃଷ୍ଟି ରଖିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଏବେ ଆଗକୁ ନେବା। ବନ୍ଧୁଗଣ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଆଗାମୀ 139 ଦିନ, ଯେତେବେଳେ କି ଶନି ବକ୍ରି ହୋଇ ଓଲଟା ଚାଲିବାକୁ ଲାଗିବେ? ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଜ୍ଞା। ଶନି ଗ୍ରହ ନ୍ୟାୟମୂର୍ତ୍ତି ଅଟନ୍ତି, କର୍ମର ଫଳ ଦେଇଥାନ୍ତି, ଦଣ୍ଡ ବିଧାନ ମଧ୍ୟ ସ୍ଥିର ରଖିଥାନ୍ତି। ଭଲ କର୍ମ କଲେ ଭଲ ଫଳ ମଧ୍ୟ ମିଳିଥାଏ, କାହିଁକି ନା ସ୍ୱର୍ଗ ନର୍କ ସବୁ ଏହିଠାରେ ହିଁ ଅଛି। ମନୁଷ୍ୟ ତା ଜୀବନରେ ଯେଉଁଭଳି କର୍ମ କରିଥାଏ, ସେହିଭଳି ହିଁ ଫଳ ଭୋଗ କରିଥାଏ, ଏହା ସତ୍ୟ। ତେବେ ଭଗବାନ ସବୁ ଏହିଠାରେ ହିଁ ପ୍ରାପ୍ତ କରାଇଥାନ୍ତି। ଆଜିର ବିଷୟବସ୍ତୁ ହେଉଛି ନ୍ୟାୟର ଦେବତା ଶନି ଆପଣଙ୍କ ପାଇଁ କିପରି ନ୍ୟାୟ ବିଧାନ କରୁଛନ୍ତି, ସେ ବିଷୟରେ ଜାଣିବା। ବନ୍ଧୁଗଣ, କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଦେବତା ଏବଂ ବୁଧ ଓ ଶନିଦେବ ହେଉଛନ୍ତି ପରସ୍ପରର ମିତ୍ର ଅଟନ୍ତି ଏବଂ ଶନି ଗ୍ରହ ଆପଣଙ୍କର ଷଷ୍ଠ ଘରେ ବକ୍ରି ହେବେ। ଏହି ଘରେ ଶନି ଖରାପ ଫଳ ଦେଇଥାନ୍ତି। କହିବାକୁ ଗଲେ ଯଦି ଆପଣ କୌଣସି ଜୀବନରେ ଖରାପ କର୍ମ କରିଛନ୍ତି, ତାହାର ଫଳ ପ୍ରାପ୍ତି କରାଇବେ, ବକ୍ରି ବି ହେବେ ଏବଂ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବି ବନେଇବେ। ଆଉ ମଧ୍ୟ ଭଲ ଜିନିଷ ଆପଣଙ୍କୁ ଦେବେ ଶନିଦେବ, କାହିଁକି ନା ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ସତ, ହେଲେ ଶନିଙ୍କର ବକ୍ର ଦୃଷ୍ଟି ଚାଲିବ, ଯାହାର ଅର୍ଥ ହେଉଛି ଶନି ତାଙ୍କ ବକ୍ର ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଆଉ ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷା, ସନ୍ତାନ, ପ୍ରେମ ଜୀବନର। ଆପଣଙ୍କର ପେଟ, ଶରୀରର ପେଟକୁ ମଧ୍ୟ ଉପସ୍ଥାପନ କରିଥାଏ ପଞ୍ଚମ ଘର। ତେବେ ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି, ବର୍ତ୍ତମାନ 139 ଦିନ ଶନି ଷଷ୍ଠ ଘରେ ରହି ମଧ୍ୟ ପଞ୍ଚମ ଘରର ଫଳ ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶାନଦାର ରହିଛି। ବିଦ୍ୟାର୍ଥୀମାନେ ଯେଉଁଭଳି କର୍ମ କରିବେ, ସେହିଭଳି ଫଳ ପ୍ରାପ୍ତି କରିବେ। ଶନି ଆପଣଙ୍କର ସିକ୍ସ ଘରେ ଆପଣଙ୍କୁ ଜ୍ଞାନ ମଧ୍ୟ ଦେବେ, ଆଉ ମଧ୍ୟ ଭଲ ଜିନିଷ ଆପଣଙ୍କୁ ଦେବେ। ସର୍ବପ୍ରଥମେ ଜାଣିବା, ଯେତେବେଳେ ଶନି ବକ୍ରି ହେବେ ତ କିପରି ରେଜଲ୍ଟ ଦେବେ। ଦେଖନ୍ତୁ, ହେଲ୍ଥ ଉପରେ କଷ୍ଟ ଦେବେ, ଶାରୀରିକ ପୀଡ଼ା, ଆପଣଙ୍କୁ ପେଟଜନିତ ସମସ୍ୟା ଦେବେ, ଧ୍ୟାନ ରଖିବାକୁ ହେବ। ଶନି ବକ୍ରି ହେବେ ତ ଶତ୍ରୁଙ୍କୁ ହଇରାଣ କରିବେ। ଏଥିପ୍ରତି ମଧ୍ୟ ଧ୍ୟାନ ରଖିବାକୁ ହେବ। ଶନି ବକ୍ରି ହେବା ଆପଣଙ୍କୁ ଦୁଶ୍ଚିନ୍ତା ବି ଦେବ। ସବୁ ଜିନିଷ ଉପରେ ଟିକେ ଧ୍ୟାନ ରଖନ୍ତୁ, କାହିଁକିନା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଏହା ବେଶୀ ପ୍ରଭାବିତ ହେବ। ଏହି ମାସ ଗୁଡ଼ିକରେ, ଏହି ସମୟରେ ଶନିଙ୍କର ବକ୍ରି ଗ୍ରହର ସବୁଠାରୁ ଅଧିକ ପ୍ରଭାବ ହେବ, କାହିଁକିନା ଶନି ଯେଉଁ ସମୟରେ ବକ୍ରି ହେବେ, ସେହି ସମୟରେ ଆପଣଙ୍କର ଡିଗ୍ରୀ କମିବ, 45 ଡିଗ୍ରୀ ରହିବେ। ତା ଅର୍ଥ ସେମାନେ ଶନି ଧୀରେ ଚାଲିବେ ଏବଂ ବୃଦ୍ଧା ଅବସ୍ଥାର ଫଳ ଦେବେ। 24 ଡିଗ୍ରୀ ପରେ ବୃଦ୍ଧ ଅବସ୍ଥାକୁ ଚାଲିଯିବେ। ତେବେ 30 ଡିଗ୍ରୀ ପର୍ଯ୍ୟନ୍ତ ସେ ରହିବେ। ବର୍ତ୍ତମାନ ଶନି ଓଲଟା ଚାଲୁଛନ୍ତି, 25 ଡିଗ୍ରୀରୁ ପଛକୁ ଯିବେ, ଯେମିତିକି ସେ 24 ଡିଗ୍ରୀରେ ପହଞ୍ଚିବେ ଏବଂ 25ରୁ 18 ପର୍ଯ୍ୟନ୍ତ ଶନି ବୃଦ୍ଧ ଅବସ୍ଥାରେ ରହିବେ। ଏହି ଅବସ୍ଥା ଆପଣଙ୍କୁ କମ୍ପ୍ଲିଟଲି କଷ୍ଟ ଦେଇପାରେ। 1 ତାରିଖରୁ, ଅଗଷ୍ଟ 1 ତାରିଖରୁ ଆପଣଙ୍କୁ ରେଜଲ୍ଟ ଦେଲା ଭଳି ରହିବେ, ଏବେ ସେମିତି ଦେଇପାରୁନାହାନ୍ତି। ଏହା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଆପଣଙ୍କୁ 30% ଆପଣଙ୍କର ଖରାପ କରିବ ଏବଂ କଳହ ହୋଇପାରେ କାହା ସହିତ, ମାନସିକ ପୀଡ଼ା ଉତ୍ପନ୍ନ ହୋଇପାରେ ଓ ଏଠାରେ ଆପଣଙ୍କର ପେଟକୁ ନେଇ, ଆପଣଙ୍କର ବୁଦ୍ଧିକୁ ନେଇ, ନୀତିଶାସ୍ତ୍ର ଓ ବିଜ୍ଞାନକୁ ନେଇ ଆପଣଙ୍କୁ କଷ୍ଟ ହୋଇପାରେ। ଯଦି ଆପଣ ଲୋନ୍ କରିବା ପାଇଁ ପ୍ରୟାସ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଷଷ୍ଠ ଭାବରେ ରହିଥିବାରୁ ଏହା 1 ତାରିଖରୁ, ଅଗଷ୍ଟ 1 ତାରିଖରୁ ଏହା ଆପଣଙ୍କୁ ପେଟ ରୋଗ ପାଇଁ କଷ୍ଟ ଦେବ। କାହିଁକି ନା ପଞ୍ଚମ ଘର ହେଉଛି ପେଟର, ଆଉ ଯେତେବେଳେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ୁଛି, ତେବେ ଶାରୀରିକ ପୀଡ଼ା ତ ଆପଣ ସୁନିଶ୍ଚିତ ଭାବରେ ଭୋଗ କରିବେ। ଆଉ ପେଟ ଜନିତ ସମସ୍ୟା ଦେଇ ଗତି କରିପାରନ୍ତି, ପେଟରେ ପୀଡ଼ା ଭୋଗ କରିପାରନ୍ତି, କୌଣସି ଅସ୍ତ୍ରୋପଚାର ଏହି ସମୟରେ ପେଟକୁ ନେଇ ହୋଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ବିଶେଷ କରି ନିଜ ଖାଦ୍ୟପେୟ ଉପରେ ଟିକେ ନଜର ରଖନ୍ତୁ, ନିଜ ଖାଦ୍ୟପେୟର ଧ୍ୟାନ ନିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି, ଆପଣ ପ୍ରତ୍ୟେକ ଦିନ ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜ ପାଣି ସଫିସିଏଣ୍ଟ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥତା ଦେବ। ବନ୍ଧୁଗଣ, ଏହା ସହିତ ଏହି ସମୟରେ ଆପଣ ଆପଣଙ୍କର ଶରୀରର ଧ୍ୟାନ ରଖନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ରଖିବାକୁ ହିଁ ହେବ। ଏବେ ଜାଣିବା, ଶନିଦେବ ଆପଣଙ୍କର ଆୟୁ ଘରକୁ ବି ଦେଖୁଛନ୍ତି। ଆୟୁଷର, ଆପଣଙ୍କର ଆୟୁ ଘରକୁ ଯେହେତୁ ଦେଖୁଛନ୍ତି, ସେ ବି ନିଚ ଦୃଷ୍ଟିରେ ଦେଖୁଛନ୍ତି। ଅର୍ଥାତ୍ ହେଲ୍ଥରେ ଆପଣଙ୍କର ଏମିତି ପୀଡ଼ା ହେବ ଯାହା ମୃତ୍ୟୁ ସମାନ କଷ୍ଟ ଚାଲୁଛି ବୋଲି ଆପଣ ଭୋଗ କରିବେ। ତେଣୁ ଆପଣ ଏହି ଶାରୀରିକ କଷ୍ଟରେ ଧ୍ୟାନ ଓ ସାବଧାନତା ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଶନି ଗ୍ରହଙ୍କ ସ୍ଥିତି ଉପରେ ଇସାରା କରୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯୋଜନାବଦ୍ଧ ଅନୁସାରେ କରିବେ। ଏହି ସମୟରେ କୌଣସି ବି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ଅନ୍ନେସେସରି ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ, ଅନ୍ୟ କାହାକୁ ଅପମାନ କରନ୍ତୁ ନାହିଁ ବା କେବେ କାହାକୁ କଷ୍ଟ ଦେବା କଥା ଚିନ୍ତା ବି କରନ୍ତୁ ନାହିଁ। ନିଜର ସ୍ୱଭାବ ଠିକ୍ ରଖନ୍ତୁ, ଶନିଦେବଙ୍କର ପୀଡ଼ା ସୁନିଶ୍ଚିତ ରୂପରେ କମିବ। ତେବେ ବନ୍ଧୁଗଣ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଉପାୟ ଭିଡ଼ିଓର ଶେଷରେ କହିବି, ଯେଉଁ ଉପାୟକୁ କଲେ ସୁନିଶ୍ଚିତ ଆପଣଙ୍କର କଷ୍ଟ 100% ଲାଘବ ହେବ। ତେବେ ହେଲ୍ଥକୁ ନେଇ ଯଦି ଚିନ୍ତାରେ ଅଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପାୟକୁ ଶୁଣନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ କାର୍ଯ୍ୟ ଆପଣ ସଠିକରେ କରିବା ଉଚିତ। ଏପରି ଦୃଷ୍ଟିରେ ଶନିଦେବ ଆପଣଙ୍କର ଦେଖୁଛନ୍ତି 12th ହାଉସ୍ରେ, ମାନେ ସିଂହ ରାଶିକୁ। ଏବେ ଏହି ଘରକୁ ଦେଖିବେ ତ ଆପଣଙ୍କର ଖର୍ଚ୍ଚ ବଢ଼ାଇବେ, ଅନ୍ନେସେସରି ଖର୍ଚ୍ଚ ହେବାର ସୁଯୋଗ ହେଉଛି, ଆପଣଙ୍କୁ ବେନିଫିଟ୍ କମ୍ ହେବ, ଆପଣଙ୍କୁ କିଛି ସରକାରୀ ଦଣ୍ଡ ମଧ୍ୟ ଲାଗିପାରେ, ଜେଲ୍ ହେଇପାରେ ବା ଜୋରିମାନା ଲାଗିପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। କିଛି ଷଡ଼ଯନ୍ତ୍ର ଆପଣଙ୍କ ପଛରେ ହୋଇପାରେ ଆପଣଙ୍କ ପାଇଁ। ଏହାର ରିଜନ୍ ହେଉଛି ଶନି ଗ୍ରହ ଆପଣଙ୍କର ସିଂହ ରାଶିକୁ ଦେଖୁଛନ୍ତି, ଶତ୍ରୁ ରାଶିକୁ ଦେଖିବେ। ଆଉ ଆପଣ ତ ଜାଣିଛନ୍ତି, ସିଂହ ରାଶି ହେଉଛି ରବିଙ୍କର ଏବଂ ଶନି ହେଉଛନ୍ତି ରବିଙ୍କର ପୁତ୍ର। ସେମାନେ ପିତା ପୁତ୍ର ହେଲେ ବି ଶନି ସର୍ବଦା ରବିଙ୍କ ପ୍ରତି ଅସନ୍ତୁଷ୍ଟ ଥାନ୍ତି, ତାଙ୍କୁ ସର୍ବଦା କ୍ରୂର ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ ରବି ସର୍ବଦା ଶନିଙ୍କ ପ୍ରତି ପିତା ହିସାବରେ ସନ୍ତାନ ପ୍ରତି ତାଙ୍କର ସ୍ନେହ ଭାବ ଥାଏ। ତେବେ ଯେହେତୁ ସେ ଆପଣଙ୍କର 12th ହାଉସ୍କୁ ଦେଖୁଛନ୍ତି, ତେବେ ପୀଡ଼ା, ମାନସିକ ଅଶାନ୍ତି, ଆର୍ଥିକ କଷ୍ଟ ମଧ୍ୟ ଆପଣ ଭୋଗ କରିବେ। କିନ୍ତୁ ଯଦି ଆପଣଙ୍କର ବିଜନେସ୍ ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ଆଉଟ୍ ଅଫ୍ କଣ୍ଟ୍ରି ଅଛି, ଫରେନ୍ରେ ଅଛି, ତେବେ ସେଥିରେ ଆପଣଙ୍କୁ ଡେଭଲପ୍ ହେବ। ବା ଯଦି ଯେଉଁମାନେ ଫରେନ୍ରେ ଜବ୍ କରିଛନ୍ତି ବା ଫରେନ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ଫରେନ୍ ଯିବାର ପ୍ଲାନ୍ କରୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ଆପଣଙ୍କୁ କିଛି ନା କିଛି ତ ଭଲ ରେଜଲ୍ଟ ବି ମିଳିବ। ବନ୍ଧୁଗଣ, ସିଂହରାଶି ଉପରେ ଯେହେତୁ ଶନିଙ୍କର ଦୃଷ୍ଟି ଅଛି, କିଛି ଶୁଭ ଅଛି, କିଛି ଅଶୁଭ ଅଛି। ଏହା ପୁଣି ସିକ୍ସ ଆପଣଙ୍କର ଷଷ୍ଠ ଭାବରେ ବସିକି। ତେବେ 1 ତାରିଖରୁ, ଅଗଷ୍ଟ 1ରୁ ଆପଣଙ୍କର ଷଷ୍ଠ ଭାବ ଉପରେ ଏହା କମଜୋର ହୋଇଯିବ। ଏହା ଏକ ଭଲ ସାଇନ୍ ଆପଣଙ୍କ ପାଇଁ ନୁହେଁ। ଏହାଛଡ଼ା ଶନି ଗ୍ରହ ଆପଣଙ୍କର ଥାର୍ଡ଼ ହାଉସ୍କୁ ଦେଖିବେ, ଯାହାକି ଛୋଟ ଭାଇ ଭଉଣୀ ଓ ମିତ୍ର ଆପଣଙ୍କର ଯେଉଁମାନେ କି ହୋଇଥାନ୍ତି, ତାଙ୍କୁ କିଛି ହଇରାଣ କରିବ ବା ତାଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଏହା ବି ମକର ରାଶିକୁ ଦେଖିବେ, ଶତ୍ରୁର ରାଶିକୁ ଦେଖିବେ। ମକର ରାଶି ଶନିଙ୍କର ରାଶି ହେଲେ ବି ଶନି ମକର ରାଶିକୁ ପସନ୍ଦ କରନ୍ତି ନାହିଁ। ତେଣୁକରି ଏହା ଆପଣଙ୍କୁ କଷ୍ଟ ଦେବ। ଏପରି ଏକ ସ୍ଥିତିରେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଆପଣଙ୍କୁ ଲମ୍ବା ଦୂର ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସେପ୍ଟେମ୍ବର ଓ ଅକ୍ଟୋବରକୁ ବିଲକୁଲ ବି ବନ୍ଦ କରିବାକୁ ହେବ ଏହି ଯାତ୍ରା ସବୁ। କୁଆଡ଼େ ବି ଯାତ୍ରା କରନ୍ତୁ ନାହିଁ। ଏହାଛଡ଼ା ଯିଏ ବୟସରେ ସାନ, ତାଙ୍କ ଦ୍ୱାରା ଧୋକା, ଚିଟିଂ ହୋଇପାରେ। ତାଙ୍କର ସାବଧାନତା ସହ ରହିବାକୁ ହେବ। ଏହାଛଡ଼ା ଶନି ଗ୍ରହ ଆପଣଙ୍କର ଥାର୍ଡ଼ ହାଉସ୍ରେ ଦୃଷ୍ଟି ରଖିବେ। ଏହାର ଅର୍ଥ ଆପଣ ଓଭର କନଫିଡେନ୍ସର ଶିକାର ହୋଇଯିବେ। ତେଣୁକରି ଅଧିକ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଆପଣଙ୍କର ଏପରି ଲାଗିବ ମୁଁ ଠିକ୍, କିନ୍ତୁ ଆପଣ ଭୁଲ ଥିବେ। ଏହାଠାରୁ ଦୂରେଇ ରୁହନ୍ତୁ। ଯେଉଁ ଲୋକଙ୍କୁ କିଛି ପାଇଲ୍ସର ପ୍ରୋବ୍ଲେମ୍ ଚାଲୁଛି, ରକ୍ତ ସମ୍ବନ୍ଧୀୟ ବେକାର କିଛି ପ୍ରୋବ୍ଲେମ୍ ଚାଲୁଛି, ସେମାନଙ୍କର ପ୍ରୋବ୍ଲେମ୍ ବଢ଼ିପାରେ। ଟିକେ ସତର୍କ ରୁହନ୍ତୁ। ସେହି ଲୋକଙ୍କୁ ମଧ୍ୟ ଏଠାରେ ଟିକେ ଧ୍ୟାନ ରଖିବାକୁ ହେବ। ସେମାନଙ୍କୁ ମଧ୍ୟ କଷ୍ଟ ନଜର ଆସୁଛି। ଏହା ହିଁ ଆପଣଙ୍କର ଶନିଦେବଙ୍କ ପ୍ରତିଫଳ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଦଶରଥ ଶନି ସ୍ତୋତ୍ର ପ୍ରତ୍ୟେକ ଶନିବାର ଦିନ ପାଠ କରନ୍ତୁ ଏବଂ ସବୁଠାରୁ ବଢ଼ିଆ ଉପାୟ କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଶ୍ରଦ୍ଧା ଏବଂ ଭକ୍ତିରେ। ଶନିବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ଜୟ।